ମାଓ ଇଲାକାରେ ଜୋରଦାର ଆକ୍ରମଣ, ସୁରକ୍ଷା ବଳକୁ ଲାଲ ବାହିନୀ ବିରୋଧରେ ମିଳିଛି ବଡ଼ ସଫଳତା। ଛତିଶଗଡ଼ ବିଜାପୁର ସୀମାରେ ସୁରକ୍ଷା ବଳର ଏନକାଉଣ୍ଟରରେ 7 ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବଳର ଗୁଳିମାଡ଼ରେ ଟଳି ପଡ଼ିଛନ୍ତି 3 ମହିଳା ମାଓବାଦୀ ସମେତ 7 ମାଓବାଦୀ। କାଙ୍ଗଲୁର ଜଙ୍ଗଲରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ଏହି ମାଓବାଦୀ ପ୍ରାଣ ହରାଇଛନ୍ତି। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ସେମାନଙ୍କ ନିକଟରୁ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ କମିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ଇଲାକାରେ ଜୋରଦାର ଆକ୍ରମଣ, ସୁରକ୍ଷା ବଳକୁ ଲାଲ ବାହିନୀ ବିରୋଧରେ ମିଳିଲା ବଡ଼ ସଫଳତା। ଛତିଶଗଡ଼ ବିଜାପୁର ସୀମାରେ ସୁରକ୍ଷା ବଳର ଏନକାଉଣ୍ଟରରେ 7 ମାଓବାଦୀ ନିହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 3 ମହିଳା ମାଓବାଦୀ ରହିଛନ୍ତି। କାଙ୍ଗଲୁର ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ଏହି ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ଏବେ ବି ଗୁଳି ବିନିମୟ ଜାରି ରହିଛି। ସେମାନଙ୍କ ନିକଟରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ଏହାପରେ କମିଂ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ସୂଚନା ଦେବା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଦେବବ୍ରତ, ବର୍ତ୍ତମାନ ସମୟରେ ବି ଗୁଳି ବିନିମୟ ଜାରି ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି କୁହାଯାଇପାରେ। ଯୋଉ ଦାନ୍ତେବାଡା ଏବଂ ବିଜାପୁର ସୀମାବର୍ତ୍ତୀ ଗାଙ୍ଗାଲୁର ଜଙ୍ଗଲରେ ଏବେ ବି ଏସଟିଏଫ, ଛତିଶଗଡ଼ର ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଡିଆରଜି ର ଯବାନ ମାନେ ଅପରେସନ ଜାରି ରଖିଛନ୍ତି। ତେବେ ବର୍ତ୍ତମାନର ଅପଡେଟ ଖବର ହଉଛି ମୃତ୍ୟୁ ସଂଖ୍ୟା 8କୁ ପହଞ୍ଚିଛି। ଆଉ ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେଇଛି ଏବଂ 4 ମହିଳା ମାଓବାଦୀ ଏବଂ 4 ପୁରୁଷ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ସମୁଦାୟ 8 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେଇଛି ଏବଂ ବନ୍ଧୁକ 2ଟି ଇନସାସ ଏବଂ 303 ବନ୍ଧୁକ ସମେତ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହେଇଛି। ତେବେ ଏବେ ମଧ୍ୟ ଅପରେସନ ଜାରି ରହିଛି, ଯେହେତୁ ଗୋଟିଏ ବଡ ଧରଣର ସଫଳତା ମିଳିଛି ଯବାନମାନଙ୍କୁ। ଯାହା କୁହାଯାଉଥିଲା ଗୋଟିଏ ମାଓ ଶିବିର ଚାଲିଥିଲା ଏବଂ ଶିବିର ଚାଲିଥିବା ଖବର ପାଇ ଅପରେସନଟି ଲଞ୍ଚ କରାଯାଇଥିଲା। ଉଭୟ ଦାନ୍ତେବାଡା ଏବଂ ଛତିଶଗଡ଼ ଦୁଇଟି ଜିଲ୍ଲାର ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା। ନିହାତି ଭାବରେ ବର୍ତ୍ତମାନ କୁହାଯାଇପାରେ ଏବେ ମଧ୍ୟ ଯବାନମାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଖବର ଦେଉଥିଲେ, ସୁରକ୍ଷା ବଳର ଗୁଳି ମାଡ଼ରେ ଟଳି ପଡ଼ିଛନ୍ତି 8 ଜଣ ମାଓବାଦୀ, 4 ମହିଳାଙ୍କ ସମେତ 4 ପୁରୁଷ ରହିଛନ୍ତି ଏବଂ କାଙ୍ଗଲୁର ଜଙ୍ଗଲରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିବା ନେଇ ସୂଚନା ରହିଛି।